ପରଫେକ୍ଟ ଦିନ ଆସିଛୁ। ଆଜି ଆର୍ଟ ବଜାର ହେଉଛି ଏକାମର ହାଟରେ। ଚିଣ୍ଟୁ ଭାଇ କାହିଁକି ଆଣିଲା ଏଇ ଜାଗାକୁ, ମୁଁ ନିଜକୁ ରେଜିଷ୍ଟ କରିପାରୁନି। ସିଲଭର ବଟନ୍ ଦେଖ, ତମ ସିଲଭର ବଟନ୍ ତ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ଗାଇସ୍, ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସର ପେଣ୍ଟିଂ କେତେ ସୁନ୍ଦର ହେଇଛି। ଏପଟେ ଗୋଟେ, ଏପଟେ ଗୋଟେ, ଏଇଠି ଗୋଟେ।
ଗାଇସ୍, ଆମେ ଆଇକି ଦେଖିକି ଆସିଛୁ, ବାହାରେ ଟିକେ ମେନ୍ ରୋଡ଼ରେ ବୁଲୁଛୁ। ଭାବିଥିଲି ରାମ ମନ୍ଦିର ଯାଇ ଯିବି, ବଟ୍ ଚିଣ୍ଟୁ ଭାଇ କହୁଛି ପୁରା ଦୂରରେ ସେଠି ଯୋଉ
ଦୂର ସେ ଯୋଉ ଟ୍ରାଫିକ୍ ଲାଇଟ୍ ଦେଖାଯାଉନି, ତାଠୁ ଡବଲ।
ହଁ, ସେ ଟ୍ରାଫିକ୍ ଲାଇଟ୍ଠୁ ବି ଡବଲ ବାଟ। ତ ଆମେ ଭାବିଛୁ ଏଇଠୁ ବୁଲିକି ପଳେଇବୁ।
ଚାଲ ଦେଖିବା ଆସିବୁ ଯାଇକି। ରାମ ମନ୍ଦିର ଯିବା।
ହସ୍ପିଟାଲ ଭିତରେ ବସି ବସି ବୋର୍ ଲାଗିଲା, ତ ଭାବିଲୁ ଏଇଠି ଟିକେ ବୁଲିବୁ, ଚାଲିବୁ ଆମେ। ଗାଇସ୍, ଆମେ ଟ୍ରାଫିକ୍ ଲାଇଟ୍ ପାଖକୁ ପଳେଇ ଆଇଲୁ।
ଆଜ୍ଞା, ମୋ ବସ୍
ଭାବିନଥିଲୁ ମୁଁ ଆସିପାରିବି। ଦେଖା, ଆଗରେ ମନ୍ଦିର ଅଛି, ସେ ଯାଇ ଯାଇପାରୁଛୁ କି ନାହିଁ। କ'ଣ ହେଲା ଚିଣ୍ଟୁ ଭାଇ?
Bus stop.
ତ ଯାଉଛୁ ଆମେ ମନ୍ଦିର।
ରାମ ମନ୍ଦିର ଯଦି ତା ପଛପଟେ ଯୋଉ ବୁକ୍ ଫେୟାର ଯଦି ହବ, ଯିବୁ ହେରି ଆଉ।
ହଁ, ଏତେ ବାଟ ନେଇ ଆଇଲା ଚିଣ୍ଟୁ ଭାଇ। ମୁଁ ଭାବୁଥିଲି ମୁଁ ଅଧା ବାଟ ଆସିକି ପଳେଇବି, ନେଇ ନେଇ ଆସୁଛି ମତେ। ଆଉ ତ ଗାଇସ୍, ମୁଁ ଭୁବନେଶ୍ୱରର ଫୁଟପାଥରେ କେତେ ଦିନ କେତେ ବର୍ଷ ପରେ ଚାଲୁଛି।
ସୋ ଗାଇଜ୍, ଆମେ ହେଲୁ ଓଡ଼ିଶାର next big YouTubers, Nikita Das, the Das family, the next big YouTuber family.
ହଁ,
ଯେମିତି ଫୁକରା ଇନସାନ ଫ୍ୟାମିଲି ନୁହଁ, ସମସ୍ତଙ୍କ ଚ୍ୟାନେଲ ଅଛି, ସେମିତି ଆମର ସବୁ ଚ୍ୟାନେଲ।
ବଟ୍ କେହି ଦେଖୁନାହାନ୍ତି। ହବ ହବ, ଦିନେ ଦିନ। ଚଲୋ।
ରାସ୍ତାରେ ପୁରା। ତାପରେ ମଝିରେ ଏବେ ସିନା ଆମେ ରାସ୍ତାରେ ଚାଲି ପାରୁଛୁ, ପରେ ଫେମସ୍ ହେଇଗଲେ କେମିତି ଚାଲିବ?
ହଉ, ରାମ ମନ୍ଦିର କାଇଁ?
ହଁ।
ରାମ ମନ୍ଦିର ଆସିଲେ ଦେଖେଇବୁ। ଗାଇସ୍, ଦେଖନ୍ତୁ, ଚିଣ୍ଟୁ ଭାଇର ପୋଷ୍ଟର ଲାଗିଛି। ଆଣ୍ଡ ଚିଣ୍ଟୁ ଭାଇ ପୋଷ୍ଟର ସହିତ ଦିଟା ବଡ଼ ବଡ଼ ଲୋକଙ୍କ ପୋଷ୍ଟର ବି ଲାଗିଛି। ଭାଇ ସାହେବ, ହେଲା ଦୁନିଆରେ ସବୁଠୁ ବଡ଼ ବଡ଼ ଲୋକଙ୍କ ପୋଷ୍ଟର।
कान खोल के सुन लो, नवीन जी को हम फिर से लाएंगे।
ବାह।
କରୁଛୁ। ସୋ ଗାଇଜ୍, ଆସନ୍ତୁ, ଆଜି ଆମେ ଯିବା ବିଜେପିର ଅଫିସ ପାଖକୁ, ଯୋଉଟା କି ଅଛି ରାମ ମନ୍ଦିର ପାଖେ। ଆସନ୍ତୁ ଗାଇଜ୍, ମୋ ପଛରେ ପଛରେ ଆସିବୁ, ବନ୍ଦ କରିବୁନି, ଆସୁ।
ହଁ, କ'ଣ ତା ମାଇଣ୍ଡରେ ଚାଲିଛି ଭାଇ, ମୁଁ ଜାଣିପାରୁନି। କାହାକୁ ଡରୁନି।
ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ବିଜେପି ଜନତା ପାର୍ଟି ଅଫିସ। ସାଇଡରେ ଅଛି ରାମ ମନ୍ଦିର। ନବୀନ ପଟ୍ଟନାୟକ ଜିନ୍ଦାବାଦ!
କଣ ହଉଛି? କଣ ମାଡ଼ ଖୁଆଇବ? ହଁ, ନିଜେ ବି ମାଡ଼ ଖାଇବ, ମତେ ମିଶିକି ମାଡ଼ ଖୁଆଇବ।
ନବୀନ ପଟ୍ଟନାୟକ ଯାଇକି ସେ ଅଫିସ ଭିତରେ ଚିଲେଇ ଦେଇକି ଆସିବି କି ଗୋଟେ? ଗାଇଜ୍, ମୁଁ ବି ବିଜେପିରେ ମିଶିବି ଯେ ଯିଏ ପାୱାରରେ ମୁଁ ତା ସାଙ୍ଗରେ।
ହଁ, ଏବେ ଚେଞ୍ଜ ଅଫ ମାଇଣ୍ଡ।
ବିଜେପି ଜିନ୍ଦାବାଦ!
ହଉ।
ନବୀନ ବାବୁ ଭୁଲିବୁନି।
ନା, ମୁଁ କାଇଁ ଭୁଲିବି। ଗାଇସ୍, ଫାଇନାଲି ଆମେ ରାମ ମନ୍ଦିର ପାଖେ ପହଞ୍ଚିଗଲୁ। ଲାଷ୍ଟ ଟାଇମ୍ ଆସିଥିଲି, ବାହାରୁ ଖାଲି ପୁରୀ ଖାଇକି ପଳେଇଥିଲି।
କଭରଟା କାଟି ଦେଇଛନ୍ତି ନା?
ଓ, ଏଇଠି ଯୋଉ ଥୁଆ ହେଇଛି ପୁରୀ ମନ୍ଦିରର ମଡେଲ। ରାମ ମନ୍ଦିର ଆଜି ଏତେ ଭିଡ଼ ନାହିଁ।
ହୁଁ।
ଗାଇସ୍, ଆମେ ରାମ ମନ୍ଦିର ପାଖେ ପହଞ୍ଚିଗଲୁ।
ଦେଖିବା, ଏଇଠୁ ଖୋଲା ଅଛି ନା ନାଇଁ ରେ?
ଖୋଲା ଅଛି ବା, ଖୋଲା ଅଛି।
ବନ୍ଦ। ଖୋଲା, ଯିବୁ ଭିତରେ, କିନ୍ତୁ ଭିଡ଼ିଓ ହବନି।
ହଁ, ଚାଲେ। ନାଇଁ, ବାହାରେ ସିଢି ପାଖେ।
ସେଇଠି ପାଖରୁ ପଳେଇ ଆସିବୁ, ଚାଲ।
ଚପଲ କୋଉଠି ଥୋଇଲୁ?
ହସ୍ପିଟାଲରୁ ଆସିଛୁ ଯେ।
ଜୋତା ପିନ୍ଧିକି ଆଇଛୁ।
ମୋର ବି ଡ୍ରେସ୍ ଖରାପ ଅଛି।
ହଁ, ସେ ବାହାରୁ ଆମେ ଥୋଡ଼ି ନା ଠାକୁରଙ୍କୁ ଛୁଉଁଛୁ, ଠାକୁର ତ କିଛି କହିନାହାନ୍ତି।
ମୋ ଡ୍ରେସ୍ ଖରାପ ଅଛି ଯେ, ଏଇଟା ବାସିଟା।
ଓ ହଉ, ବାହାରୁ ତୁ ସିଢି ପାଖେ ଠିଆ, ଭିତରେ ମୁଣ୍ଡିଆ ମାରିକି ଆସିବୁ।
ତୁ ଯିବୁ ତ? ଚାଲ।
ହଁ, ତୁ ନହେଲେ ମୋ ଚପଲ ପାଖେ ଠିଆ, ମୁଁ ମୁଣ୍ଡିଆ ମାରିକି ଆଉଛି।
ହଁ, ଠିକ ଅଛି।
ଗାଇସ୍, ମୁଁ ରାମ ମନ୍ଦିର ଭିତରକୁ ଆସିଛି। ଚିଣ୍ଟୁ ଭାଇ ବାହାରେ ଠିଆ ହେଇଛି। ମୁଁ ମୋର ପାଦ ଧୋଇକି ଆସିଲି।
ମନ୍ଦିରରେ କୋଉ ସ୍କୁଲ ପିଲା ବି ଆସିଛନ୍ତି ସ୍କାଉଟ୍ ଆଣ୍ଡ ଗାଇଡ଼ର। ମୁଁ ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଛି, ସେ ବି ଏକୁଟିଆ। ଚିଣ୍ଟୁ ଭାଇ ବାହାରେ ଅଛି। ଚલો, ଏଇଠି କ'ଣ ଫଟୋ ଉଠା ଚାଲିଛି ସ୍କାଉଟ୍ ଆଣ୍ଡ ଗାଇଡ଼ର। ଶ୍ରୀରାମ ମନ୍ଦିର। ଜୟ ସିୟା ରାମ। ଭିତରେ ତ ଫଟୋ ଉଠା ମନା, ବାହାରୁ ହିଁ ଆପଣଙ୍କୁ ଦର୍ଶନ କରାଉଛି। ହନୁମାନଜୀଙ୍କର ତ ଦେଖା ଯାଉନାହାନ୍ତି। ସେପଟେ ହନୁମାନଜୀ ଆଉ ସମସ୍ତଙ୍କ ମୂର୍ତ୍ତି ଅଛି। ଆଜି ଟିକେ ଫାଙ୍କା ଅଛି ମନ୍ଦିର। ଜୟ ଶ୍ରୀ ରାମ। ହନୁମାନଜୀଙ୍କୁ ଦେଖନ୍ତୁ ଗାଇସ୍।
ହଁ ରେ, କହ, ଶୁଭୁଛି।
ଠାକୁରଙ୍କ ଇଚ୍ଛା ହେଲେ ହିଁ ଠାକୁର ଦର୍ଶନ କରିବେ। ଗାଇଜ, ଏଇଠୁ ବାହାରେ ମୁଁ ହନୁମାନଙ୍କର ଦର୍ଶନ କରାଉଛି, ପଞ୍ଚମୁଖୀ ହନୁମାନଙ୍କର। କେତେ ବଢ଼ିଆ, ମାନେ ଶାନ୍ତି ଲାଗନ୍ତା ବସିଲେ ମନ୍ଦିରରେ, ବଟ୍ ଟାଇମ୍ ନାହିଁ, ମୋତେ ଯିବାକୁ ପଡ଼ିବ। ଆଉ ମୋତେ ତୁଳସୀ ପତ୍ର ଦେଲେ, ମୁଁ ମାଗିଲି ଆଇ ନା କହିକି ସେ ଦେଲେ। ମୁଁ ଯାଉଛି ହେରି, ଚିଣ୍ଟୁ ଭାଇ ଅଛି ବାହାରେ ନା, ପଳାଉଛି।
ଗାଇସ୍, ଦେଖନ୍ତୁ ଓଡ଼ିଶୀ ଡ୍ୟାନ୍ସର ପେଣ୍ଟିଂ କେତେ ସୁନ୍ଦର ହେଇଛି। ଏପଟେ ଗୋଟେ, ଏପଟେ ଗୋଟେ, ଏଇଠି ଗୋଟେ।
ଗାଇଜ, ଆମେ ପରଫେକ୍ଟ ଦିନ ଆସିଛୁ। ଆଜି ଆର୍ଟ ବଜାର ହେଉଛି ଏକାମର ହାଟରେ, 2 ଦିନ ହେଉଛି। ଆମେ ଯାଇପାରିବା?
ଚାଲୁନୁ।
Art craft expo, first time in Odisha, biggest.
ଚାଲେ।
କ'ଣ ହେଉଛି ଏ ଭିତରେ?
ଆସୁନୁ, ତୁ ବା କହିଲୁ ଦେଖି ଦେଖି ଯିବା ଏଇଠୁ।
ଏପଟେ ଏଣ୍ଟ୍ରି କୋଉଠି?
ଦେଖିଦେବା କ'ଣ ହଉଛି କ'ଣ ନାହିଁ। ଆରେ, ଇଏ କ୍ୟା ହେ? ଏଇଟା ହେଲା ବିଗେଷ୍ଟ ଆର୍ଟ ବଜାର। ଆସ। ଆଚ୍ଛା।
ଓ, ଏଇଠି ଦେଖିବା। ସୁନ୍ଦର ହେଇଛି ସବୁ। ସବୁ ହ୍ୟାଣ୍ଡମେଡ୍ ସବୁ। ଭଲସେ ଭିଡ଼ିଓ କର, ମୁଁ ଘରେ ଗଲେ ବନେଇବି।
ଘରେ ଗଲେ ବନେଇବି ଏଠି କ'ଣ?
ହଁ, ସିଲଭର ବଟନ୍ ଦେଖ, ତମ ସିଲଭର ବଟନ୍ ତ ୟୁଟ୍ୟୁବ୍ ଚ୍ୟାନେଲ୍ ନା କଣ? PPRs।
One day we will have it.
ଆମର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବଟ୍ ହେଇନି କିଛି, କରୁଛୁ।
କନସିଷ୍ଟେନ୍ସି।
ଆମ ଦେଖିବେ ରୀତାରାଣୀ ଓଡ଼ିଆ ବ୍ଲଗ୍ସରେ। ଓକେ।
ବଢ଼ିଆ ହେଇଛି ନା?
ହଁ, ଏଇଟା ଦେଖେ, ସବୁ ହ୍ୟାଣ୍ଡମେଡ୍। ଏଇଟା ଦେଖ, କେତେ ବଢ଼ିଆ ହେଇଛି ଉଲରେ।
ମମି ବି ଆସିପାରିବ ନା?
ହଁ, ମମି ଆସିଥିଲେ ମୁଁ କିଣିଥାନ୍ତି।
ଆମେ ଆସୁଥିଲୁ, ଆମେ ଆକ୍ଚୁଆଲି ଯାଉଥିଲୁ କୋଉଠିକି? ଆମେ ଆକ୍ଚୁଆଲି ବୁକ୍ ଫେୟାର।
ଆମେ ଯାଉଥିଲୁ ବୁକ୍ ଫେୟାର।
ଆମକୁ ରାସ୍ତା ଦେଖାଗଲା ଆଉ।
ଇଏ କେତେ ସବୁ? ଏ ଦିଟା ନା ଗୋଟେ? ମୁଁ ନେବି, ମୁଁ ସ୍କାଞ୍ଚି। ଏଇଟା କେତେ ବଢ଼ିଆ କଲର୍ ହେଇଛି।
ମୁଁ ତ ଜାଣିଥିଲି କ'ଣଟା କ'ଣ ଗୋଟେ ଧରିବୁ ଆଉ।
ଯୋଉଟା ଆଫୋର୍ଡେବଲ୍ ମୁଁ ନେବି।
ଓ।
ଏଇଠି ଦେଖ, ମିରର କେତେ ସୁନ୍ଦର ହେଇଛି। ଏଇଠି ଦେଖ, ନିଜକୁ ଦେଖ।
କାଇଁ, କୁହ, କ'ଣଟା ଆସୁଛି କୁହ। ନେ, ତୁ କର।
ଏଇଟା 30, ଗୋଟାକୁ 30, ଦୁଇଟାକୁ।
ଗୋଟେ ସ୍କାଞ୍ଚି ନେବି ଆଣ୍ଡ ଭାବୁଛି ଏଇ କ୍ଲିପ୍ଟା ନେବି କି ନାହିଁ।
ବ୍ଲୁଟା ଭଲ ଲାଗୁନି।
ବ୍ଲୁଟା ଭଲ ଲାଗୁନି? ହ୍ୱାଇଟ୍ ନା ରେଡ୍?
ରେଡ୍।
ରେଡ୍। ଚିଣ୍ଟୁ ଭାଇ ଯାହା କହୁଛି।
ସେ ବ୍ଲାଉଜ ହେଇଛି, ସେ କାମ ହେଇଛି ଭଲ।
ଏଇଟା କୋଉଠି ଲଗେଇବି?
ଲଗେଇଦେ ଯୋଉ।
ଆଣ୍ଟି, ଆଗରେ ନା ପଛରେ ଲଗାନ୍ତି? ପଛରେ।
ଜାଣିନୁ କିନ୍ତୁ ନେଇଯିବୁ ନା, ବଢ଼ିଆ ହୁଏ।
ଠିକ ଲାଗୁଛି। ମୁଁ କେମିତି ଦେଖିବି?
ମୋର ନୋ ଆଇଡ଼ିଆ ଭାଇ।
ମୋର ଫଟୋ ଉଠେଇକି ଦେଖା।
ଦେଖାଉଛି। କ'ଣ କ'ଣ ନେବୁ?
ହଁ, ମୁଁ ତ ଏଇଟା ନେବି। ସ୍କାଞ୍ଚିଟା ତ ମୁଁ ନେବି, ଆଉ କ'ଣ ନେବି?
ହଁ। ସେଇଟା ନେ।
କୋଉଟା?
ସେଇଟା ନେ।
ଏ ଗୋଟିଏ?
ହଁ।
ମୋର ଫୋନ୍।
ମମି ମିସ୍ କରିଦେଲା ନା?
ହୁଁ, ମମିକି ନେଇକି ଆସିବା। ମମି ପାଇଁ ନେବି ଗୋଟେ।
ତୋ ଇଚ୍ଛା।
ବାବା, ହ୍ୟାଲୋ।
କହିଦେ ଆମେ କୋଉଠିକି ଆସିଛୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ମୁଁ ଦୁଇଟା ସ୍କ୍ରଞ୍ଚି ଆଣିଲି, ଯୋଉଟାକୁ ମୁଁ ରେଜିଷ୍ଟ କରିପାରିଲିନି। ମୋତେ ଏତେ ଇଚ୍ଛା ହେଲା ସେ କଲର୍ ଦେଖିକି। ତ ଆଉ ଥରେ ମୋ ମମି ସହିତ ଆସିବି। ବହୁତ ସାରା ଜୁଏଲେରିଜ୍ ଅଛି, ବହୁତ ସାରା ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରଇଂ ହେଇଛି ବି। ମାନେ ମୋତେ ଆର୍ଟ ବେଶୀ ପସନ୍ଦ ନା, ତ ଦେଖିଲେ ମୋତେ ଇଚ୍ଛା ହେଉଛି ମୁଁ ସବୁ ନେବି। ମାନେ ମୋତେ ବି ଇଚ୍ଛା ହେଉଛି ସବୁ କରିବାକୁ। ସବୁ ବଢ଼ିଆ ହେଇଛି ସେଠି, ସବୁ ହାତରେ ବନା ହେଇଛି, ସବୁ ହ୍ୟାଣ୍ଡମେଡ଼୍। ଗୋଟେ ଭଲ ଦିନରେ ଆସିଯାଇଛି ଭଲ ଜାଗାକୁ।
ମାନେ ତୋ ଲାୟକ ଜାଗା ନା।
ହଁ, ବୁକ୍ ଫେୟାରରେ ଯାଇଥିଲେ ବି ମୁଁ କିଛି କିଣିପାରିନଥାନ୍ତି, କାହିଁକିନା ମମି ଆସିଲି।
ପୁରା ଅନଏକ୍ସପେକ୍ଟେଡ, ନଥିଙ୍ଗ is plan ନା।
ତ ବଢ଼ିଆ ହେଇଛି ଠାକୁରଙ୍କର ସବୁ ସବୁ ଭଲସେ ନେ। ସେଇଟା ଶ୍ରୀନାଥଜୀଙ୍କର।
କୋଉଟା?
ସେଇଟା ମଝିରେ ଶ୍ରୀନାଥଜୀ।
ହଁ,
ଏତେ ସୁନ୍ଦର। ମୋ ଆଖି ପୁରା ଗ୍ଲେଜ୍ କରୁଛି, ଚମକି ଉଠୁଛି।
ସବୁ କିଣା ଇଚ୍ଛା ହଉଥିବ ନା। ଚାଲେ, ରହନି, ଟିକେ କହିଦେଇ ଯା।
ଦେଖ, କେତେ ଛୋଟ ଛୋଟ ହେଇଛି ଟଏସ୍। ଆଜିକାଲି ଏଇ ଫୁଲ ଚାଲିଛି, ଏମ୍ବ୍ରଏଡର୍ଡ ବାଲା ଫୁଲ। ମମି ଆସିଥିଲେ ନେଇଥାନ୍ତା ଉଲ୍ ବାଲା ଫୁଲ। ଶାଢ଼ୀ ବି ଅଛି। ଏ ସବୁ କୋଉଥିରେ ବନା ହେଇଛି। ମମି କାହିଁ ଆସିଲାନି?
ମମି ତ ଯାଇ ଦେଖୁଛୁ ଆଇ ପାଖରେ, ଆଉ ଆସିବ କେମିତି?
ହଁ, ଏ ଦେଖ, ୱାଲ୍ ହ୍ୟାଙ୍ଗିଂ ଡ୍ରେସ୍ ବି ଥିଲା।
ପୁରା ୱାକ୍ ଦବୁ ନା କଣ?
ପରା। ଏଠି କ୍ୟାଣ୍ଡେଲ୍ସ ଅଛି ବୋଧେ।
ଆସେ, ଫୋନ୍ ଆସିଲାଣି, ବାବାଙ୍କୁ ଫୋନ୍ କରିଦେ।
ବାବା ଉଠେଇଲେନି?
ନା, ମୋ ଫୋନ୍ ଉଠେଇଲା। ଆଉ ଥରେ ଆସିବୁ ପଛେ, ମମି ସାଙ୍ଗେ ଭଲସେ କରିଦେବୁ।
ହଁ, ମତେ କିଣିବାର ଅଛି, ମୁଁ ଏଇଠିକି ହିଁ ଆସିବି।
ହଉ ଚାଲେ, ପଳେଇବା।
ହ୍ୟାଲୋ, ଶୁଭିଲା? ଏଇ ଯୋଉ ଏକାମ୍ର ହାଟ ନୁହଁ, ଏଇଠି ଆର୍ଟ ଫେୟାର ପଡ଼ିଛି, ତ ଚିଣ୍ଟୁ ଭାଇ ସହିତ ଆସିଥିଲି। ଚିଣ୍ଟୁ ଭାଇ କାହିଁକି ଆଣିଲା ଏଇ ଜାଗାକୁ? ମୁଁ ନିଜକୁ ରେଜିଷ୍ଟ କରିପାରୁନି, ଏତେ I catching ସବୁ ଜିନିଷ।
କହୁନୁ କି ପରେ ଆସିବୁ।
ପରେ ଆସିବି, ମମିକି ମୁଁ ଫୋର୍ସ କରିକି ଆଣିବି, ମମି ବାବା। ମୁଁ ରେଜିଷ୍ଟ କରିପାରୁନି, ସବୁଥିରୁ ମୋତେ କିଛି ନା କିଛି ନେବାର ଅଛି।
ଭାଇ, ମୁଁ ତାକୁ ଭିଡ଼ି ଭାଡ଼ିକି ନେଇ ଆଇଲି। ଏଇଠି ଆସିଲେ ସବୁ କିଣିବାକୁ ହଉଛି। ବାବା ମମି ସାଙ୍ଗେ ଆସିବୁ, ଡେଡିକେଟେଡ୍ ଭିଡ଼ିଓ ବନେଇବୁ ଏଇ ଜାଗାରେ ଖାଲି କରିକି ଯିବୁ।
ମୁଁ ପୁରା ବୁଲିଥାନ୍ତି 2 ଦିନ ହିଁ, ଆଜି ଆଉ କାଲି।
2 ଦିନ?
ହଁ, 20 21st।
2021। ହଁ, କାଲି ବି ତ ଆସିବୁ ନା ସେମିତିରେ।
ହଁ, ମୁଁ ଆଙ୍କୁ କହିକି ଯାଇଛି ମମି ସହିତ ଆସିଲେ କିଣିବି। ସୋ ଫ୍ରେଣ୍ଡସ୍, ବହୁତ କଷ୍ଟରେ ମୁଁ ଯାଉଛି ବାହାରିକି।
ଏଇଟା ଖାଲି 2 ଦିନ ପାଇଁ ହିଁ ପଡ଼ିଛି।
ଆପଣ ଚାହିଁବେ ଯଦି କାଲି ଆସିପାରିବେ।
ସବୁ ହ୍ୟାଣ୍ଡମେଡ୍ ଆଉ ସବୁ ପ୍ରିମିୟମ୍ କ୍ୱାଲିଟି ରଖୁଛନ୍ତି ଆଉ ନା।
ଚାଲ ଯିବା, ରାତି ହେଇଗଲା ବହୁତ ଜଲ୍ଦି।
ବାବାଙ୍କ ସାଙ୍ଗେ ଆସିବୁ ଯଦି ଆସିବୁ ଆଉ।
ଚାଲ। ଗାଇସ୍, ଦେଖନ୍ତୁ ମନ୍ଦିରର ପଛପଟ, ରାମ ମନ୍ଦିରର ତ ଫ୍ଲାଗ, ଧ୍ୱଜା। ଜୟ ସିୟାରାମ।
କହ।
ଗାଇସ୍, ଦେଖନ୍ତୁ, ଲାଇଟ୍ ଲାଗିଗଲା ପରେ ସନ୍ଧ୍ୟାବେଳେ ରାମ ମନ୍ଦିର କେତେ ସୁନ୍ଦର ଦିଶୁଛି।
ଚାଲୁନୁ ମଝିକି।
ପୁରା ଜଳି ଉଠୁଛି।
ଦେଖ ଗାଇଜ, ନା ସେ ଫଟୋ ଖରାପ କରିବ ସେ ଦେଖ।
ଏଇଟା ବହୁତ ଆସ୍ଥେଟିକ୍ ଲାଗୁଛି।
ଖାଲି ଆସ୍ଥେଟିକ୍ ଜିନିଷଟା ଭଲ ଲାଗୁଛି, ନିଜେ ଟିକେ ଆସ୍ଥେଟିକ୍ ହଉନି।
ହଉ ଚାଲ, ମୁଁ ହେଇପାରିବିନି ଆସ୍ଥେଟିକ୍।